ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କିଏ କୁଆଡ଼େ ଗଲେ, ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଭାଉଜ କହିଛନ୍ତି ଆଜି ଗୋଟେ ନୂଆ ଡିଶ୍ ବନେଇକିନା ଦେଖେଇବେ। ସେ ଡିଶ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭାଉଜ ଆଜି କ'ଣ ବନେଇବେ? କ'ଣ କରୁଛ ଏଠି? କ'ଣ ରୁଟି ହେଲାଣି ସକାଳୁ? ରୁଟି ନା ପରଟା? ଆଜି କ'ଣ ନୂଆ ଡିଶ୍ ବନେଇବ କହୁଥିଲ? ଓହୋ, ହଉ, ସେ ବନେଇଲେ ମୁଁ ସମସ୍ତଙ୍କ ସହିତ ସେୟାର କରିବି। ଆପଣ ମଧ୍ୟ ଘରେ ଟ୍ରାଏ କରିବେ। ଭାଉଜ ଆଜି କ'ଣ ନୂଆ ଆଇଟମ୍ ଶିଖେଇବେ। ଭାଉଜ ତ ଏବେ ରୁଟି ବନେଇବାରେ ବ୍ୟସ୍ତ, ତାଙ୍କର ରୁଟି ସରିନି। ଚାଲନ୍ତୁ ଦେଖିବା ଜୟେଶ କ'ଣ କରୁଛି। ତାପରେ ଭାଉଜ କ'ଣ ଡିଶ୍ ଆଜି ବନେଇବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଜୟେଶ, ଜୟେଶ କାହିଁ? ଜୟେଶ ସେ ଗୋଟେ କେଉଁଠି ଯାଇ କ'ଣ କରୁଥିବ। ସବୁ ଖାଲି ଫୋପଡ଼ା ଫୋପଡ଼ି କରୁଛି। ଇରେ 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 ଇରେ, ଜୟେଶ, ତମେ କୁଆଡ଼େ ଯାଉଛ? କ'ଣ ପଳେଇଲା, ପଳେଇଲା, ପଳେଇଲା! ଇରେ ଇରେ, ପଳେଇଲା। କ'ଣ ଜୋରେ ଜୋରେ ଦୌଡ଼ି ପଳଉଛି। ଜୟେଶ, ତମେ କୁଆଡ଼େ ଯାଉଛ? କ'ଣ ହେଲା? ଦେଖିବି? କାହାକୁ ଦେଖିବି? ମାମା କତିକି ଯିବି? ଆରେ, ତମ ଗାଡ଼ି ଗୁଡ଼ା ମାରନି, ମାରନି, ମତେ ମାରନି, ମାରନି ଜୟେଶ, ଜୟେଶ, ମାରନି। ହଉ, ମୁଁ ପଳଉଛି। ତମେ କୁଆଡ଼େ ଯାଉଛ ଟିକେ କହିସାର, ମୁଁ ପଳେଇବି। ଧୂଳି ଖେଳୁଛ? ଧୂଳିରେ ଖେଳୁଛ? ଓ, ସେଥିଲାଗି ମତେ ମାରୁଛ। ମୁଁ ପଳେଇବି। ଏଠି କ'ଣ ହେଇଛି କି? ଘର ହେଇଛି, ଭାଙ୍ଗି ଯାଇଛି ଘର ନା ଏଇଟା ପୋଲ ହେଇଛି? ଘର କରି ଖେଳୁଛ? ଘର ଭାଙ୍ଗିଗଲା? କିଏ ଭାଙ୍ଗିଲା? ତମେ ସବୁବେଳେ ଏମିତି ଧୂଳି କାହିଁ ହଉଛ? ଭଲ ଲାଗୁଛି ଖେଳିବାକୁ? ସବୁ ଗାଡ଼ି ନେଇ ଆସି, ଟ୍ରାକ୍ଟର ଆସିଛି, ତା ଡାଲାଟା ଆସିଛି। ଟ୍ରାକ୍ଟର ଭାଙ୍ଗି ଯାଇଛି, ସେ ଲୋଡ଼ ହେଉଛି ମାଟି, ତା ଦେହରେ ବାଲି, ଇଟା ଏଠି ଆସି କଢ଼ା ହେଉଛି। ତାପରେ ଘର ବନେଇଥିଲା, ତା ଘରଟା ଆକ୍ଚୁଆଲି ଭାଙ୍ଗି ଯାଇଛି। ସିଏ ବ୍ୟସ୍ତ ହୋଇ ମୋତେ ଗୋଡ଼ଉଛି ଯେ ତମେ ଏଠୁ ପଳାଅ, ମୁଁ ଘର କରିବି। ହଉ ହଉ, ତମେ ଖେଳ, ଆମେ ଯାଉଛୁ। ଆଉ ତମ ମାମା ଆଜି କ'ଣ ରୋଷେଇ କରିବେ ବା ନୂଆ ଆଇଟମ୍ କହିଛନ୍ତି? ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ରୁଟି ତାଙ୍କର ସରିଯିବଣି। ଆରେ ଆରେ, ଇଏ କ'ଣ କି ଶାଗ? ମୋଟି ଶାଗ। ଓ, ଏଇଥିରେ ନୂଆ ଡିଶ୍ ବନିବ। ହଉ, ନୂଆ ମିଆଣି ଶାଗ ତୋଳି ଦେଇ ସାରିଲେଣି, ଭାଉଜ ତାକୁ ବାଛୁଛନ୍ତି। ନେକ୍ସଟ କ'ଣ ହେବ ମୁଁ ଆପଣଙ୍କ ସହିତ ସେୟାର କରିବି। ନ ଏଠି ଖେଳୁଥିଲା, କାଳିଆ ଯେମିତି ଆସିଛି, କାଳିଆକୁ ଗୋଡ଼େଇ ଗୋଡ଼େଇ ଟେକା ପକେଇ ସେ ନେଇ ତାକୁ ଛାଡ଼େ ସାଡ଼ି ସାରିଲାଣି। ଧନ, ତମେ କାଳିଆକୁ କାହିଁ ମାରୁଛ? ଆଇଲା ଆଇଲା, କାଳିଆ ଆଇଲା। କାଳିଆ ତ କାମୁଡ଼ି ଦବୁ। ମାରୁଛି ଧନ, ମାରୁଛି। ଆ ଆ ବା କାଳିଆ, ତମେ କାଳିଆକୁ କାହିଁ ମାରୁଛ? ଆଁ, ଯାଉନୁ କାଳିଆ। ଏଇ ଧନ ଚୁପ ଚୁପ ଟେକା ନେଉଛି। ମୁଁ ସୁଟିଂ କରୁଛି ବୋଲି ମୋ ଆଡ଼କୁ ଅନଉନି, ଦୌଡ଼ି ପଳେଇଲା ମୁଁ ସୁଟିଂ କରୁଛି ବୋଲି। ହେଇ ପୁଣି ଗଲାଇଁ, କାଳିଆ ଆଇଲା ବୋଲି ପୁଣି ଗଲାଇଁ ତାକୁ ବାଡ଼େଇବ। ହେଇ ପଳେଇଛି, ପୁରା ଟେକା ଆଣିଛି। ଲୁଲୁ, ମାଇଲା ମାଇଲା ମାଇଲା। ଧନ, କାଳିଆକୁ ମାରନା ବା। ହେଇ ଦେଖ କେମିତି ଦୌଡ଼ି ଦୌଡ଼ି ଆଣୁଛି ଚୁପ ଚୁପ। ହେଇ ପଡ଼ିବ ବା। ଦେଖୁଛି କେମିତି ହଉଛି, ମତେ କହୁଛି। ହେଇ ପୁଣି ଗଲା ଦୌଡ଼ି ଦୌଡ଼ି। ସେ କାଳିଆକୁ ଟିକେ ଶୁଆଇ ଦଉନି। ପଡ଼ିବ ବା। ଧନ, ଚପଲ କାହିଁ ବା? ପଳେଇଲା କାଳିଆ। କାଳିଆ ପଳେଇଛି। ତମେ ତାକୁ ମାଇଲ? ଆଁ ବା, ତମେ ତାକୁ ମାଇଲ କାଳିଆକୁ? ଦେଖିବି, ପୁଣି ଆଇଲା ଇଲୋ, ସେ ପୁଣି ଆଇଲା। ଧନ ତାକୁ ଆଜି ଶୁଆଇ ଦବନି ଲାଗିଛି। ତମେ ତ ଆଜି ତାକୁ ଶୁଆଇ ଦବନି।
କାଳିଆକୁ ଭଲ କିନା କୁହ, ଶୁଆଇ ଦେବନି? ମନା କରୁଛି, ନାଇଁ, ଆଜି ତାକୁ ଶୁଆଇ ଦେବନି। ଆଉ ଏଠି କ'ଣ ହଉଛି ବା? ହୁଁ, ଏଠି ବାଲି ଲୋଡ ହଉଛି ସବୁ ଗାଡ଼ି ଆସି। ହଉ, ଲୋଡ କର। ଭଲସେ କୁହ। ଧନ, ଧନ, କ'ଣ ହଉଛି? ଉପରକୁ କନିକ। ଗାଡ଼ି ପୁଁ ପୁଁ ଯାଉଛି। ଏ ବାପରେ, ଧକ୍କା ହେଇଗଲା। ହେଇ ହେଇ, ଧନ ଦେଖ, ଧନ ଦେଖ, କିଏ ଆଇଲାଇ। ଆଇଲା, ଆଇଲା। ଏଇ ପୁଣି ଗଲା। କ'ଣ କାଳିଆ ଉପରେ ଗାଡ଼ି ଚଢ଼େଇବ ନା କ'ଣ? ଆ କାଳିଆ। ଡାକ କାଳିଆକୁ, ଡାକ, କହ କାଳିଆ ଆସ ଖେଳିବା। ଧନ ଧୂଳି ହେଲା ବା। ଏ ବାପରେ, ସେଟା କ'ଣ ବସ୍ ଯାଉଛି? କାଳିଆ ଉପରେ ଚଢ଼ିବ ନା କ'ଣ? ଗଲା, ଗଲା, ଗଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ କାଳିଆ ସଉ। ସେ ଶୁଣୁନି ମୋ କଥା। ସେ କୋଉ ଯାଙ୍କେ ଗଲାଣି ତାକୁ ଗୋଡ଼େଇ ଗୋଡ଼େଇ ପଳେଇଲା। ସେ ଆଉ ଶୋଇବନି। ଦୌଡ଼ୁଛି, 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 ଦୌଡ଼ୁଛି। ଖରା ପଡ଼ିବନି ପୁଅଠେଇ, ଖରା ତାକୁ କାଟୁଛି। ଛାଇ ଜାଗା ଦେଖି ବସି ପଡ଼ିଛି ତାର ଗାଡ଼ି ମେଲେଇ। ଗାଡ଼ି ଭାଙ୍ଗି ଯାଇଛି। କୋଉଟା ଭାଙ୍ଗିଛି ବେ? କ'ଣଟା ଭାଙ୍ଗିଛି? ତମ କୋଉ ଗାଡ଼ି ଭାଙ୍ଗି ଯାଇଛି? ଟ୍ରାକ୍ଟର। ହେଇ, ପୁଣି ଦୌଡ଼ିଲେ। ସେ କାଳିଆକୁ ଟିକେ ଶୁଆଇ ଦଉନି। ଗଲା, ତା ପାଖରେ ନେଇ ବସ୍ ଚଲାଉଛି। ବସ୍ ସାଉଣ୍ଡ ଶୁଣି କାଳିଆ ଦୌଡ଼ୁଛି। ହେଇ ବା ଅଛି। ପଳେଇ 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 ପଳେଇଆ ପଳେଇଆ। କାଳିଆ ଥାଉ, ଶୋଉ। ଧନ ତାକୁ କହୁଛି, ଗଲା, ଗଲା, ଗଲା। କାଳିଆ ଶୋଉ, ତମେ ପଳେଇ ଆସ, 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 ଚାଲ, ଚାଲ, ଚାଲ। ବର୍ତ୍ତମାନ ତେଲ ତାତି ଆସିଲାଣି। ଭାଉଜ ପରିବା ସବୁକୁ ସନ୍ତୁଳେଇ ନେବେ। ବର୍ତ୍ତମାନ କୋବି ଆଉ ବିନ୍ସ ଭାଜି ହେଇଗଲା। ଭାଜି ହେଇଗଲା, ଭାଉଜ ତାକୁ କାଢ଼ି ନେଲେ। ବର୍ତ୍ତମାନ ତେଲ ପକେଇଲେ ଶୁଖୁଆ। ଆପଣମାନେ ଚାହିଁଲେ ମଧ୍ୟ ଚିଙ୍ଗୁଡ଼ି ଶୁଖୁଆ, ଯେକୌଣସି ଛୋଟ ଶୁଖୁଆ, ଆମର କଣ୍ଡେଇ ଶୁଖୁଆ, ବୋରେଇ ଶୁଖୁଆ, ଆପଣ ମଧ୍ୟ କଣ୍ଡେଇ ଶୁଖୁଆ ମଧ୍ୟ ନେଇପାରିବେ। ଆଉ ମଧ୍ୟ ଆପଣ ଚୁନା ମାଛ, ଚିଙ୍ଗୁଡ଼ି, ଆଉ ଯେକୌଣସି ମାଛର ମୁଣ୍ଡ, ଆପଣମାନେ ମଧ୍ୟ ଚାହିଁଲେ ଯେକୌଣସି ଚୁନା ମାଛ, ମାଛ ମୁଣ୍ଡ ନେଇ ଏ ତରକାରୀ ପ୍ରସ୍ତୁତ କରିପାରିବେ। ଆମ ପାଖରେ ଆଭେଲେବଲ୍ ଥିଲା ଏଇ ଶୁଖୁଆ, ବୋରେଇ ଶୁଖୁଆ, ସେଥିଲାଗି ଆମେ ଏଇଥିରେ ପ୍ରସ୍ତୁତ କରୁଛୁ। ଚୁନା ମାଛ ସହିତ କଲେ ଆର ଟେଷ୍ଟ ଅଧିକ ଭଲ ଆସିବ। ମାଛ ମୁଣ୍ଡ ଯେକୌଣସି ନେଇ କଲେ ମଧ୍ୟ ତା'ର ଟେଷ୍ଟ ଅଲଗା ପ୍ରକାର ଆସିବ। ବର୍ତ୍ତମାନ ଶୁଖୁଆ ଭାଜି ହେଇ ଆସିଲାଣି। ଶୁଖୁଆ କାଢ଼ି ନେଇଛନ୍ତି, କିଛି ତେଲ ନେଲେ। ପଞ୍ଚ ଫୁଟଣ। କ'ଣ କ'ଣ ପରିବା ନେଇଛ ଭାଉଜ?
ସାରୁ, ଆଳୁ ଆଉ ଦେଶୀ ଆଳୁ।
ମାଟି ଆଳୁ କାଟିକିନା ପାଣିରେ ରଖିଦେଇଛନ୍ତି, ତାର କଲର୍ ଚେଞ୍ଜ ହେଇଯାଇଛି। ଆକୁ କ'ଣ କରିବ?
ମସଲା ଦିଆହବ।
ହଉ।
କିଛି ସମୟ ଭାଜିଗଲା ପରେ ଆଧିରେ ମସଲା ଦେଇଦେବେ। ଦାଦୁ ତମ ପାଇଁ କ'ଣ ଆଣିକିନା ଆସିଲେ? ଜୟେଶ କ'ଣ ଆଣିଛନ୍ତି ଟିକେ ଦେଖିବା। ଇଏ କ'ଣ? କେତେ ସାରା ଆଖୁ ଆଣିକିନା ଆସିଛି ନନା। ଆଖୁ ଧରି ବସି ପଇଲା, ଫୋପାଡ଼ି ଦେଉଛି, ସେ ଜାଣିପାରୁନି। ସେ କ'ଣ ଧନ? ସେ କ'ଣ? ଆଖୁ। ବର୍ତ୍ତମାନ କିଛି ଲୁଣ ନେଲେ। ଏକାଥରେ ଲୁଣ ନେଇଯାଉଛ? ହଁ, ସ୍ୱାଦ ଅନୁସାରେ ଲୁଣ। ପରିବା ବି ଭାଜି ହେଇ ଆସିଲାଣି। ହଳଦୀ, ମସଲା ନେଇଛ। କ'ଣ କ'ଣ ଭାଉଜ ମସଲା ନେଇଛ?
ରସୁଣ, ପିଆଜ, ସୋରିଷ ଆଉ ଜିରା।
ବର୍ତ୍ତମାନ ମସଲା ନେଇଗଲେ ଭାଉଜ। କିଛି ପାଣି ଦେଲେ ମସଲା କଷି ହେବା ପାଇଁ। ଭଲ ଭାବରେ ଟିକେ କଷି ନେବା। ଅଳ୍ପ ସମୟ ପାଇଁ କଷିବା, କାରଣ ସୋରିଷ ମସଲା ବେଶୀ କଷିଲେ ପିତା ହେଇଯିବ। ଟମାଟୋ ଗୋଟେ, ଲଙ୍କା ପାଉଡ଼ର। ମସଲା କଷି ହେଇ ଆସିଲା। ବର୍ତ୍ତମାନ ହେଇଗଲା, କଷି ହେଇଗଲା। ଭାଜିଥିବା ପରିବାକୁ ପକେଇ ଦେବା। ଭଜା ହେଇଥିବା ପରିବାକୁ ମସଲା ସହିତ ଟିକେ ଭଲ ଭାବରେ ଗୋଳେଇ ନେବା। ଭାଉଜ ଜୋରସୋରରେ ଲାଗି ପଡ଼ିଛନ୍ତି ତରକାରୀ ବନେଇବାରେ। ଯେଉଁମାନେ ଏଇ ତରକାରୀ ଖାଇଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଆର ଟେଷ୍ଟ କେମିତି। ଆଉ ଯେଉଁମାନେ ନ ଖାଇଛନ୍ତି, ସେମାନେ ଏହି ପ୍ରଣାଳୀରେ ପ୍ରସ୍ତୁତ କରିବେ ଆଉ ନିଜେ ଖାଇବେ, ଘରର ସମସ୍ତଙ୍କୁ ଖୁଆଇବେ ଆଉ କମେଣ୍ଟ ସାହାଯ୍ୟରେ ଜଣେଇବେ କେମିତି ଲାଗିଲା। ବର୍ତ୍ତମାନ ମସଲା ହେଇଗଲା। କିଛି ପାଣି ଦେବେ। କିଛି ପାଣି ଦେଲେ ଭାଉଜ ତରକାରୀ ଫୁଟିବା ପାଇଁ, ଆଳୁ ପରିବା ସିଝିଯିବ। ଯେଉଁମାନେ ଏହି ତରକାରୀ କରି ଖାଇଛନ୍ତି, ସେମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ତରକାରୀର ଟେଷ୍ଟ କିପରି ଲାଗେ। ଆଉ ଯେଉଁମାନେ ନ ଖାଇଛନ୍ତି, ସେମାନେ ଏହି ପ୍ରୋସେସଟା କରନ୍ତୁ, ନିଜେ ଖାଆନ୍ତୁ, ଘରର ସବୁ ପରିବାର ମେମ୍ବରଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆର ଏଇ ତରକାରୀର ଟେଷ୍ଟ କିପରି। ତମେ କ'ଣ ଖାଉଛ? ଆଖୁ ଖାଉଛ? କେମିତି ଲାଗୁଛି? କେମିତି ଲାଗୁଛି? ମିଠା ଲାଗୁଛି? ତାକୁ ଆସୁନି। ଖାଉଛ? ତରକାରୀ ଫୁଟି ଆସିଲା। ବାଇଗଣ କିଛି ନେଇଛନ୍ତି ଭାଉଜ, ତାକୁ ପକେଇଦେଲେ। ବାଇଗଣକୁ କିଛି ସମୟ ଘୋଡ଼େଇ ଦେବେ ସିଝିବା ପାଇଁ। ଆଉ କେତେ ସମୟ ଲାଗିବ?
ବାଇଗଣ ସିଝିଲେ ହେଇଯିବ ଆଉ 5-10 ମିନିଟ୍ ଭିତରେ।
ଯେଉଁ ଶାଗ ଆଣିଥିଲେ ଭାଉଜ, ତାକୁ ଭଲ ଭାବରେ ବାଛି ଧୋଇ ନେଇଛନ୍ତି, ଛୋଟ ଛୋଟ କରି କାଟି ନେଇଛନ୍ତି। ଏଇଟା କେତେବେଳେ ପଡ଼ିବ?
ତରକାରୀ ସିଝିଗଲା ପରେ ପଡ଼ିବ।
ଶେଷକୁ? ହଁ, ଶେଷକୁ ଶାଗ ପକାଇବେ। ଆପଣମାନେ ମଧ୍ୟ ଚାହିଁଲେ ଆକୁ ସାଧା ମଧ୍ୟ କରିପାରିବେ। କୌଣସି ଆଇଁଷ ଜିନିଷ ପକେଇ ନ ପକେଇ ମଧ୍ୟ ତରକାରୀ କରି ଖାଇପାରିବେ। ଯେଉଁମାନେ ଆଇଁଷ ନ ଖାଉଥିବେ, ସେମାନେ ମଧ୍ୟ ବିନା ଆଇଁଷରେ ବି କରି ଖାଇପାରିବେ। ତରକାରୀ ଫୁଟି ଆସିଲାଣି। ଭାଜିଥିବା ଶୁଖୁଆକୁ ଭାଉଜ ପିସ୍ ପିସ୍ କରି ଟିକେ ଛୋଟ ସାଇଜ୍ କରିଦେଉଛନ୍ତି। ଭଲ ଭାବରେ ମିଶିଯିବ ତରକାରୀରେ, କାରଣ ବହୁତ ବଡ଼ ବଡ଼ ହେଇଯାଇଛି। ପିସ୍ ତମେ ଖାଇବ?
ନାଇଁ, ତମର ଅଣ୍ଡା ଭଜା, ଅଣ୍ଡା ଭଜା ଆଉ ପୁଅର ସାର୍ଟ ଖାଇ।
ଆମର ବା ଅଣ୍ଡା ଭଜା ହେଇଛି। ତରକାରୀ ସିଝିଗଲାଣି କି ନାହିଁ, ଫୁଟିଲାଣି। ସବୁ ସିଝି ଯାଇଛି। ଭଜା ହୋଇଥିବା ଶୁଖୁଆକୁ ପକେଇଦେଲେ ଭାଉଜ, ଭଲ ଭାବରେ ଗୋଳେଇ ନେବେ। ଭାଉଜ ଚେକ୍ କରୁଛନ୍ତି ସବୁ ସିଝିଛି କି ନାହିଁ। ବର୍ତ୍ତମାନ ତରକାରୀ ହେଇ ଆସିଲା। ଶାଗକୁ ଭାଉଜ ପକେଇ ନେଲେ, ମୋଟି ଶାଗ। ଏଇଟା ଆମ ବାରିରେ ହେଇଥିଲା। ଆମ ଘରେ ସମସ୍ତେ ଏ ଶାଗକୁ ଭାରି ପସନ୍ଦ କରନ୍ତି। ଗୋଟେ ମିନିଟ୍ ଫୁଟିଲା ପରେ ଶାଗ ତରକାରୀ ହେଇଯିବ। ହେଇଗଲା ତରକାରୀ। ହଁ, ଶାଗଟା ବହୁତ ଶୀଘ୍ର ସିଝିଯାଏ।
ତରକାରୀ ଏବେ ହେଇଗଲା, ଏବେ ଓହ୍ଲେଇଦେବା ତରକାରୀ। ପ୍ରସ୍ତୁତ ହେଇଗଲା ମୋଟି ଶାଗ ଶୁଖୁଆ ତରକାରୀ।
ନୂଆ ରେସିପି ନା କ'ଣ ଆଜିର? ଯଦି ଏଇ ଶାଗ ଖାଇଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଯଦି ନ ଖାଇଛନ୍ତି, ଏଇ ଶାଗ କଲେକ୍ଟ କରି, ସଂଗ୍ରହ କରି ଆପଣମାନେ ତରକାରୀ କରି ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା। ଯଦି ଆମର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ କମେଣ୍ଟରେ ଜଣାନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭାଉଜ ବାଢ଼ି ସାରିଲାଣି ବଡ଼ ବାପାଙ୍କ ପାଇଁ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ତରକାରୀର ଟେଷ୍ଟ କିପରି ହୋଇଛି। ଭାତ, ବାଇଗଣ ଭଜା, ଆଚାର, ତରକାରୀ, ମୋଟି ଶାଗ ତରକାରୀ। ଚାଲନ୍ତୁ ଏବେ ପଚାରିବା ବଡ଼ବାପାଙ୍କୁ କିପରି ହୋଇଛି। ବାପା, ତରକାରୀ କେମିତି ଲାଗୁଛି?
ହଁ, ଭଲ ଅଛି। ଆଉ ବର୍ଷାକୁ ଶୁଖୁଆ ଆଉ।
ଏଠି ବଡ଼ବାପା ଖାଇଲେଣି। କେମିତି ତରକାରୀ ହେଇଛି?
ହଁ, ବହୁତ ଭଲ ଅଛି ତରକାରୀ। ଏସବୁ ପିଲାଦିନ ଓଲ୍ଡ ମଡ଼େଲ ଜିନିଷ ଏବେ ନୂଆକୁ ହେଇଛି, ବହୁତ ଭଲ, ଟେଷ୍ଟି।
ତମେ କ'ଣ ଖାଉଛ? ତମ ମୁହଁ ଖାଲି ଖାଉଛ ଆଳୁ ଭର୍ତ୍ତା, ଭାତ।
ତମେ କ'ଣ ଖାଉଛ?
ବଡ଼ ବଡ଼ ଅଣ୍ଡା।
ଅଣ୍ଡା।
କେମିତି ହେଇଛି କହୁନୁ?
ଏ ବାପରେ!
କିଏ କରିଛି?
ମାମା କରିଛନ୍ତି ତମ ପାଇଁ। ପୁରା ଟେଷ୍ଟି ହେଇଛି। ମୁଁ ବସିବି। ମୁଁ ନ ବସିଲେ ତମେ ଖାଇବନି। ହଉ, ଖାଇଦିଅ। ଗୁଡ଼ ପୁଅଟା ମୋର। ହଁ, ମୁଁ ବସୁଛି। ଚଏସ୍ ବସି ଖାଉଛି। କେତେ ବାହାନା ତାର ଖାଇବ ବୋଲି।
ଜଲ୍ଦି ଯିବ।
ଫୁଲେଇ, ଜଲ୍ଦି ଜଲ୍ଦି ଖାଇଦିଅ।
ମିଛରେ ଦେଖେ ଜଣା ସେ କେତେ କମ ଭିଡ଼।